ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। କଳାହାଣ୍ଡିରେ ସବୁ ଦଳର ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ କରିଛନ୍ତି। ବିଜେପିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା ଦେବ, ଭବାନୀପାଟଣା ସଦର ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ କୁମାର ନାୟକ ଓ ନର୍ଲା ବିଧାନସଭା ଆସନ ପାଇଁ ଅନିରୁଦ୍ଧ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଭବାନୀପାଟଣା ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଓ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଧର୍ମଗଡ଼ ବିଧାନସଭା ଆସନ ବିଜେଡିର ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜୁନାଗଡ଼ ବିଧାନସଭା ଆସନ ପାଇଁ ବିଧାୟକ ପ୍ରାର୍ଥୀ ତୁଳେଶ୍ୱର ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଧର୍ମଗଡ଼ ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ବାହାରି ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାରତୀୟ ଜନତା ପାର୍ଟିଠୁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫାଇଲ୍ କରିଛି। ଫର୍ଷ୍ଟ ଟାଇମ୍ ମହିଳା କେ ଚାନ୍ସ ଦିଆ ହେଉଛି କଳାହାଣ୍ଡି ଆଉ ନୂଆପଡ଼ାଠୁ और ମୁଇଁ ସେଟା ଲାଗି ବିଜେପି କେ ଧନ୍ୟବାଦ ଜଣାଇବି। और ମୁଇଁ 100% ସିଓର ଅଛି କି ମୋଦିଜୀର ଗ୍ୟାରେଣ୍ଟି और ମାଲବିକାର ଗ୍ୟାରେଣ୍ଟି ତାଙ୍କର ସାଙ୍ଗରେ ମିଶିକେ ଇଥର ଆମେ ଜିତମୁ କଳାହାଣ୍ଡି ଆଉ ନୂଆପଡ଼ା। 200% ଅଛି ଆଶାବାଦୀ ଆଜ୍ଞା। ମୁକେ 100% ଲାଗୁଛି କି ଆମେ ଜିତମୁ और ମୋର ହିସାବରେ ତ ଇଥର ଦୁଇ ଇଞ୍ଜିନ୍ ସରକାର ବି ଓଡ଼ିଶାରେ ହେବା और 400 ପାର ବି ହେବା।
ଗାଁର ସାଧାରଣ ସମସ୍ୟା ଆଜି ଯାହା ହେଇପାରିନି, ସେ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବି। ମୁଁ ଆଗରୁ ବି ବିଧାୟକ ଥିଲି, ଏବେ ବି ଅଛି। ଆଗାମୀ ଲଢ଼େଇରେ ମୁଁ ଜିତିବି, ବିଧାୟକ ହେବି। ମାତ ଦେବା କଥା କିଭଳି ଭାବରେ ଦେବି ମୁଁ ଜାଣିଛି।
ଆମର କଳାହାଣ୍ଡି ଲୋକସଭାର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ଆଉ ଆମର କର୍ମୀ, ଯୁବ, ଛାତ୍ର, ମହିଳା ବହୁତ ଉତ୍ସାହିତ ଥିଲେ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇ ଆମେ ଗୋଟେ ଶୋଭାଯାତ୍ରାରେ ଆସିଥିଲୁ ଏବଂ ଜିଲ୍ଲାପାଳ ପାଖରେ ଆମେ ମନୋନୟନ ପତ୍ର କରିଛୁ। ଆମେ ପୁରାପୁରି ଆଶା ବାନ୍ଧୁଛୁ, ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2000 ମସିହାରୁ ଲୋକଙ୍କର ସେବା କରି ଆସିଛନ୍ତି, ଲୋକ ତାହା ଉପଲବ୍ଧି କରିସାରିଛନ୍ତି। ଏଥର ମନସ୍ଥ କରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା, ଆମେ 7+1 କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଜିତିବୁ।
ଦେଖୁଥିବେ, ମା ମାଣିକେଶ୍ୱରୀଙ୍କର ଆମେ ଦର୍ଶନ କଲୁ, ପୂଜା କଲୁ ଆଉ ପୁରା ହଜାର ହଜାର ସଂଖ୍ୟାରେ ଆମର ବିଭିନ୍ନ ଦଳୀୟ କର୍ମୀ ସବୁ ଉପସ୍ଥିତ ରହିକି ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ରାଲି କରିକିରି ଆସି ସବ୍ କଲେକ୍ଟର ଅଫିସରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ଲୋକ ଆମ ଉପରେ ଭରସା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭରସା ରଖିଛନ୍ତି। ଆଗାମୀ ନିର୍ବାଚନରେ ନିହାତି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ଯାଉଛି। ଲୋକ ସେହି ପ୍ରକାର ମାନେ ମନୋନୀତ କରିସାରିଲେଣି। ତେଣୁ ଆଗାମୀ ଦିନରେ ନିହାତି ଭାବରେ ସେଇଟା ଭୋଟ ଦେଇକରି ମୋତେ ନିର୍ବାଚିତ କରି ପଠାଇବେ।
ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କୁ ଆମେ ଜଣାଇବୁ କି ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କ'ଣ ହେବ। ଆପଣ ଜାଣିଛନ୍, କଂଗ୍ରେସ 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସେଥିରେ ଚାଷୀମାନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ, ମାଆମାନଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଯେଉଁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟିକୁ ଦେଖିକିରି ଲୋକ ଜନସମର୍ଥନ ମିଳିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଧର୍ମଗଡ଼ର ସବୁଠୁ ବଡ଼ ଦାବି ହେଉଛି ଜିଲ୍ଲାର ମାନ୍ୟତା ଦେବି, ତା ପାଇଁ ଦାବି ରଖିବି ଏବଂ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯେଉଁଠି ଅସୁବିଧା ରହୁଛି, ସେ ପାନୀୟ ଜଳର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ କିମ୍ବା ଗମନାଗମନ କ୍ଷେତ୍ରର ସମସ୍ୟା ହେଉ, କୃଷି କ୍ଷେତ୍ରର ସମସ୍ୟା ହେଉ, ତାକୁ ପ୍ରାଥମିକତା ଦିଆଯିବ।